ସନ୍ତାନର ସହସ୍ର ପ୍ରଣାମ। ପ୍ରଭୁ, ଯେବେ ଦେବବର, ତାହେଲେ ଏହି ମନସ୍କାମ ମୋର। ଜୟ ଜୟ ଅନଲ ହନୀରେ ଆସ୍ତେ ଶସ୍ତ୍ରେ ଦେବତା କି ଦାନବ ହସ୍ତେ ନାଇଁ ହେବ ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, 33 କୋଟି ଦେବତାଙ୍କୁ ଘୋଡ଼ାଇବି ପାଦରେ ମୋହର। ପ୍ରଭୁ, ଆଉ 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ବାନର ଯେ ମୋର କ୍ଷୁଧାର ଆହାର। ଏମାନଙ୍କୁ ଦିଲେ ମଧ୍ୟ ନାହିଁ ଭୟ ମୋର। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ। ଜୟ କରୁଣାଇବି ତ୍ରିଭୁବନ ବିଜୟ ପତାକା ତବ ଅଛି ପଦେ।
ବତ୍ସ, ତୁଚ୍ଛମ ତପସ୍ୟାର ଯୁଗ। କୁହ ପୁତ୍ର, ବିବାହ ଅଭିଳାଷେ ତୋର ଏ କଠୋର ତପସ୍ୟା? ମାଧବର ପୁତ୍ର ଅକସ୍ମିତ ଭିତରେ କରିବି ପ୍ରଦାନ।
ମୋର ଆରାଧ୍ୟ ଦେବତା ପ୍ରଭୁ ଚକ୍ରଧର, ହେବ ଏହି ପୁତ୍ରର ପ୍ରଣାମ। ଏହି ମନସ୍କାମ ମୋର। ଜଳେ ଜଳେ, ଅନିଳେ ଅନିଳେ, ଶସ୍ତ୍ରେ ଶସ୍ତ୍ରେ, ଦେବତା ଦାନବ ହସ୍ତେ ମୃତ୍ୟୁ। ସ୍ୱର୍ଗ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ହଟାଇବି ପାଦ ତଳେ ମୋର। ଆଉ 56 କୋଟି ଗଣ୍ଡା ଯୁଗ ଯାଏ ଦିଅନ୍ତୁ ଭୟ। ନର ବାନର ଯେ ମୋର କ୍ଷୁଧାର ଆହାର। ମୃତ୍ୟୁ ନାହିଁ ମୋର ପ୍ରଭୁ, ଦୟାକରି ଏହି ବର କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନ।
ପୁତ୍ର।
ଆନନ୍ଦ, ମହାନନ୍ଦ। ଅନେକ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ମୁଁ ବରଲାଭ ପାଇଛି। ଦୁଶ୍ଚିନ୍ତା ମୋର ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ।
ସ୍ଥାପିତ କରିବି। ଦୀପ ରଖିବି ପାଖରେ। ନିର୍ମାଣ କରିବି ସ୍ୱର୍ଗକୁ ଉଦ୍ଘାଟନ କରି ଚନ୍ଦ୍ର ଭୁବନକୁ ହରଣ କରିବି ପାରିଜାତ କୁସୁମ ପ୍ରସ୍ଫୁଟିତ ଯଥାଯଥ ପଲଙ୍କରେ। ପାଦ ପଖାଳୁଥିବେ ମୋର ଅନେକ ମୋ ଲଙ୍କାବାସୀଙ୍କ ଆରୋଗ୍ୟ କାମନା ପାଇଁ ନିର୍ମାଣ କରିବି Ashok ବାଟିକା। ମୋ ଲଙ୍କାବାସୀଙ୍କ ନିବାରଣ ପାଇଁ ପ୍ରତିଷ୍ଠା କରିବି ମଧୁବନ ତୋଟା। ଅସ୍ତ୍ର ସାକାର କରିବି ପାତାଳ ଲଙ୍କେଶୀର ମଧ୍ୟରେ ସ୍ଥାପନ କରିବି ରାକ୍ଷସ ସାମ୍ରାଜ୍ୟ।
ଅସଂଖ୍ୟ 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 ଦାନବକୁ ଘେନି ମୁଁ ରହିବି ସ୍ୱର୍ଗଲୋକପୁରେ। ତାପରେ ଜୟ କରିବ ପୃଥିବୀ, ବ୍ରହ୍ମାବର ଉଡ଼ାଇବି କୀରତିର ଧ୍ୱଜା। ଏ ହଉ ମୋର ସତ୍ୟ, ଏ ହଉ ମୋର Atal ପ୍ରତିଜ୍ଞା, ଏ ହଉ ମୋର ସତ୍ୟ, ସତ୍ୟ ଯିବା।